ଭୁବନେଶ୍ୱରରେ କେମିତି ମାହୋଲ? ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସୌମ୍ୟ, ରାଜଧାନୀ ଭୁବନେଶ୍ୱରରେ ନାଚ ଗୀତ ଆରମ୍ଭ ହେଲାଣି କି ନାହିଁ?
ପ୍ରବୀଣ, ମୁଁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ନୟାପଲ୍ଲୀ କସ୍ତୁରବା ପଡ଼ିଆର ଚିତ୍ର। ଭାରତର ଦମଦାର ବିଜୟ ଏବଂ ଐତିହାସିକ ବିଜୟ ଆମେ କହିପାରିବା। ଐତିହାସିକ ବିଜୟ ପରେ ଇଏ ହେଉଛି କ୍ରୀଡ଼ା ପ୍ରେମୀ ବା କ୍ରୀଡ଼ାକୁ ଭଲ ପାଉଥିବା ଖେଳାଳିମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଣ୍ଡିଆର ଐତିହାସିକ ବିଜୟ।
ନିଶ୍ଚିତ ଆଜି ଇଣ୍ଡିଆର ଐତିହାସିକ ବିଜୟ ହେଇଛି। ଏ ବିଜୟ ଉତ୍ସବ ସମସ୍ତେ ଆଜି ପଲ୍ଲୀରୁ ଦିଲ୍ଲୀ ଯାଏଁ ସମସ୍ତେ ଆଜି ଏ ବିଜୟ ଉତ୍ସବ ପାଳନ କରୁଛନ୍ତି। ସମସ୍ତଙ୍କ ପାଇଁ, ଭାରତୀୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଏ ଗୌରବର ବିଷୟ, ଗର୍ବର ବିଷୟ। ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଏଟା ସମସ୍ତେ ଆମେ ଗର୍ବ କରୁଛୁ ନିଶ୍ଚିତ। ଆଉ ଆମେ ଆଜି ଏଥିପାଇଁ ଇଣ୍ଡିଆ ଟିମ୍ର ସମସ୍ତ ପ୍ଲେୟାର, ସେ ବୋଲର ହୁଅନ୍ତୁ, ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଭାବରେ ତାଙ୍କ ପରଫର୍ମାନ୍ସ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଇଣ୍ଡିଆ ଟିମ୍ର ସିଲେକ୍ଟର ମାନେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଆଉ ଇଣ୍ଡିଆ ଟିମ୍ର କୋଚର ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ସମସ୍ତେ ସମସ୍ତଙ୍କ ଜାଗାରେ ସ୍ୱତନ୍ତ୍ରତା ଭାବରେ ଏତେ ସୁନ୍ଦର ଭାବେ ପରଫର୍ମାନ୍ସ କରିଛନ୍ତି, ଯାହାକି ଆମେ କେବେ କଳ୍ପନା କରିନଥିଲୁ। ଆମ କଳ୍ପନାଠୁ ବାହାରେ ଆଜି ପରଫର୍ମାନ୍ସ କରିଛନ୍ତି। ଆଉ 12 ବର୍ଷ ପରେ, 2013 ମସିହା ପରେ, 12 ବର୍ଷ ପରେ ଆଜି ପୁଣି ପୁନର୍ବାର ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତିଛି। ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ। ସମସ୍ତେ ଆମେ ସେ ଯୋଗୁଁ ସମସ୍ତେ ନାରା ଦଉଛୁ, Indian team hip hip, Indian team hip hip, Indian team hip hip.
କଣ କହିବା ଆଜ୍ଞା, କେତେ ଦମଦାର?
ନା, ଆଜି ଖେଳଟି ବହୁତ ମାନେ କହିବାକୁ ଗଲେ ଇଣ୍ଡିଆ ଯେତେବେଳେ ଫାଷ୍ଟ ଟଚ୍ରେ ହେଲା, ମୁଁ ସବୁବେଳେ କହି ରଖି ଆସୁଛି ଯେ ଇଣ୍ଡିଆ ଟଚ୍ରେ ହାରିଲା ମାନେ ବିଜୟଟା ସୁନିଶ୍ଚିତ। ଏଇଟା ଆମ ମାନେ ଫାଷ୍ଟରୁ ରୋହିତ ଶର୍ମା ବି ତାଙ୍କର ଚକମା ଦେଖେଇ ଦେଇ ଗଲେ। ଲାଷ୍ଟରେ ଯାଉ ଜାଡେଜା ମ୍ୟାଚ୍ ୱିନର ସଟ୍ ମାରିକି ବିଜୟ ହାସଲ କଲେ। ଆମେ ବହୁତ ଖୁସି। କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦର ସମସ୍ତ ସଦସ୍ୟମାନେ ଏଠି ଆମେ ଉପସ୍ଥିତ ରହି ସେଲିବ୍ରେସନ କରୁଥିଲୁ।
ପ୍ରବୀଣ, ଆପଣ ଦେଖୁଥିବେ, ମୁଁ ତ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ପୀୟୁଷ ପାଇକରେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି କସ୍ତୁରବା ପଡ଼ିଆର ଚିତ୍ର।